GK Square.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜିକେ ସ୍କୋୟାରରେ। ଆପଣ ଯଦି ଚ୍ୟାନେଲରେ ଏବେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲର ସମସ୍ତ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଝିଟିପିଟିର ଜୀବନକାଳ କେତେ ବର୍ଷ ହୋଇଥାଏ? ଝିଟିପିଟିର ଜୀବନକାଳ କେତେ ବର୍ଷ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି 18 ମାସରୁ 7 ବର୍ଷ ଯାଏଁ। ଦ୍ୱିତୀୟ ପ୍ରଶ୍ନ, ସାପର କାନ ନଥାଇ ମଧ୍ୟ ସେ କିପରି ଶୁଣିପାରେ? ସାପର କାନ ନଥାଇ ମଧ୍ୟ ସେ କିପରି ଶୁଣିପାରେ? ଉତ୍ତର, ପାଟିର ହାଡ଼ ଦ୍ୱାରା। ତୃତୀୟ ପ୍ରଶ୍ନ, ଦୁନିଆରେ ଏକ ମିନିଟରେ କେତେ ଜଣ ପିଲା ଜନ୍ମଗ୍ରହଣ କରିଥାନ୍ତି? ଦୁନିଆରେ ଏକ ମିନିଟରେ କେତେ ଜଣ ପିଲା ଜନ୍ମଗ୍ରହଣ କରିଥାନ୍ତି? ଉତ୍ତର, ପାଖାପାଖି 250 ପିଲା। ଚତୁର୍ଥ ପ୍ରଶ୍ନ, ଦୁନିଆର ସବୁଠାରୁ ବିଷାକ୍ତ ମାଛର ନାମ କ'ଣ? ଦୁନିଆର ସବୁଠାରୁ ବିଷାକ୍ତ ମାଛର ନାମ କ'ଣ? ଉତ୍ତର, ଷ୍ଟୋନ୍ ଫିସ୍। ପଞ୍ଚମ ପ୍ରଶ୍ନ, ଝାନ୍ସୀ ରାଣୀଙ୍କର ସ୍ୱାମୀଙ୍କ ନାମ କ'ଣ ଥିଲା? ଝାନ୍ସୀ ରାଣୀଙ୍କର ସ୍ୱାମୀଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଷଷ୍ଠ ପ୍ରଶ୍ନ, ଭାରତରେ ସର୍ବପ୍ରଥମେ ସୂର୍ଯ୍ୟାସ୍ତ କେଉଁ ସହରରେ ହୋଇଥାଏ? ଭାରତରେ ସର୍ବପ୍ରଥମେ ସୂର୍ଯ୍ୟାସ୍ତ କେଉଁ ସହରରେ ହୋଇଥାଏ? ଉତ୍ତର, ହିମାଳୟ ପ୍ରଦେଶରେ। ସପ୍ତମ ପ୍ରଶ୍ନ, କେଉଁ ଜୀବକୁ ଦର୍ପଣ ଦେଖିଲେ ଡର ଲାଗେ? କେଉଁ ଜୀବକୁ ଦର୍ପଣ ଦେଖିଲେ ଡର ଲାଗେ? ଉତ୍ତର, ଘୁଷୁରୀ। ଅଷ୍ଟମ ପ୍ରଶ୍ନ, ଭାରତର ଦ୍ୱିତୀୟ ସବୁଠାରୁ ଧନୀ ଲୋକର ନାମ କ'ଣ? ଭାରତର ଦ୍ୱିତୀୟ ସବୁଠାରୁ ଧନୀ ଲୋକର ନାମ କ'ଣ? ଉତ୍ତର, ଗୌତମ ଆଦାନୀ। ନବମ ପ୍ରଶ୍ନ, ହ୍ୱାଟ୍ସଆପ୍ର ଓଡ଼ିଆ ଅର୍ଥ କ'ଣ ଅଟେ? ହ୍ୱାଟ୍ସଆପ୍ର ଓଡ଼ିଆ ଅର୍ଥ କ'ଣ ଅଟେ? ଉତ୍ତର, କ'ଣ ଚାଲିଛି। ଦଶମ ପ୍ରଶ୍ନ, ଏପରି ଏକ ନାମ କୁହ ଯାହା ଗୋଟେ ଝିଅର ନାମ ହୋଇଥିବ, ଗୋଟେ କାର୍ର ବି ନାମ ହୋଇଥିବ, ଗୋଟେ ସହରର ବି ନାମ ହୋଇଥିବ ଏବଂ ଗୋଟେ ଗାୟକର ବି ନାମ ହୋଇଥିବ। ଏହାର ସଠିକ୍ ଉତ୍ତର ହେଉଛି ହନି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏହା ଆପଣଙ୍କୁ କିପରି ଲାଗିଲା ଆପଣ ଏ କମେଣ୍ଟ ବକ୍ସରେ ଲେଖିପାରିବେ। ଚାଲନ୍ତୁ, ପୁଣି ଥରେ ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ।